ଏଲପିଜି ପରେ ଏବେ ଇଲେକ୍ଟ୍ରିକକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏଲପିଜି ଏବଂ ପିଏନଜି ନିୟମରେ ପରିବର୍ତ୍ତନ ପରେ କେନ୍ଦ୍ର ସରକାର ବର୍ତ୍ତମାନ ବିଦ୍ୟୁତ ନିୟନ୍ତ୍ରଣ ନିୟମରେ ପ୍ରମୁଖ ସଂଶୋଧନ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟକ୍ତି, କମ୍ପାନୀ ଏବଂ ଏହି ନିୟମ ଦ୍ୱାରା ପ୍ରଭାବିତ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହିତ ବ୍ୟାପକ ପରାମର୍ଶ ପରେ କାର୍ଯ୍ୟକାରୀ କରାଯାଇଥିଲା। ଏହି ସଂଶୋଧନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଶକ୍ତି ମନ୍ତ୍ରଣାଳୟ କହିଛି ଯେ ଏହି ପରିବର୍ତ୍ତନଗୁଡ଼ିକ ସିଷ୍ଟମ ଦକ୍ଷତା ବୃଦ୍ଧି କରିବ, କ୍ଷତି ହ୍ରାସ କରିବ ଏବଂ ବିଦ୍ୟୁତ ଗ୍ରିଡ୍ ସୁଦୃଢ଼ କରିବ। ଏହି ପଦକ୍ଷେପଗୁଡ଼ିକ ଦେଶର ଶକ୍ତି ପରିବର୍ତ୍ତନ ଲକ୍ଷ୍ୟ ସହିତ ସମାନ। ନିୟମାବଳୀରେ ପ୍ରବର୍ତ୍ତିତ ସଂଶୋଧନଗୁଡ଼ିକ ମୁଖ୍ୟତଃ କ୍ୟାପ୍ଟିଭ୍ ବିଦ୍ୟୁତ ଉତ୍ପାଦନ ସହିତ ଜଡ଼ିତ। ଯେତେବେଳେ ଏକ କମ୍ପାନୀ କିମ୍ବା ପ୍ରତିଷ୍ଠାନ କେବଳ ନିଜସ୍ୱ ଆବଶ୍ୟକତା ପୂରଣ କରିବା ପାଇଁ ବିଦ୍ୟୁତ ଉତ୍ପାଦନ କରେ, ଏହାକୁ କ୍ୟାପ୍ଟିଭ୍ ବିଦ୍ୟୁତ ଉତ୍ପାଦନ କୁହାଯାଏ। ଏହି ପରିବର୍ତ୍ତନଗୁଡ଼ିକର ଉଦ୍ଦେଶ୍ୟ ହେଉଛି କ୍ୟାପ୍ଟିଭ୍ ବିଦ୍ୟୁତ ଉତ୍ପାଦନ ପରିଚାଳନା କରୁଥିବା ନିୟମାବଳୀରେ ଅଧିକ ସ୍ପଷ୍ଟତା ଆଣିବ, ବିଶେଷ କରି ଶିଳ୍ପ କ୍ଷେତ୍ର ପାଇଁ। ଶକ୍ତି ମନ୍ତ୍ରଣାଳୟ ଉଲ୍ଲେଖ କରିଛି ଯେ ସମସ୍ତ ପ୍ରାସଙ୍ଗିକ ଅଂଶୀଦାରଙ୍କ ସହିତ ବ୍ୟାପକ ପରାମର୍ଶ ପରେ ଏ ସଂଶୋଧନଗୁଡ଼ିକ ଚୂଡ଼ାନ୍ତ କରାଯାଇଛି। ନିୟମକୁ ବୁଝିବାରେ ଯେକୌଣସି ଅସ୍ପଷ୍ଟତାକୁ ଦୂର କରିବା ପାଇଁ, ଶିଳ୍ପ ପାଇଁ ବ୍ୟବସାୟ କରିବାକୁ ସହଜ କରିବା ପାଇଁ ଏବଂ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହନ କରିବା ପାଇଁ ବିଦ୍ୟୁତ ନିୟମ 2026କୁ ଆନୁଷ୍ଠାନିକ ଭାବରେ ସୂଚିତ କରାଯାଇଛି। ଏକ ବିବୃତ୍ତିରେ ମନ୍ତ୍ରଣାଳୟ ଦୃଢ଼ କରିଛି ଯେ ବ୍ୟବହାର ବିନ୍ଦୁର ନିକଟତର ହୋଇ ବିଦ୍ୟୁତ ଉତ୍ପାଦନ କରିବା ଦ୍ୱାରା ପରିବହନ କ୍ଷତି ହ୍ରାସ ହେବ, ସିଷ୍ଟମର ଦକ୍ଷତା ବୃଦ୍ଧି ହେବ ଏବଂ ଏକ ଅଧିକ ସୁଦୃଢ଼ ପାୱାର ଗ୍ରିଡ୍ ହେବ। ଛଅ ପ୍ରମୁଖ ପରିବର୍ତ୍ତନ ଏବଂ ସେମାନଙ୍କର ଲାଭ। ସରକାର ଅନୁପାଳନ ବୋଝକୁ କମ୍ କରିବା ପାଇଁ ଅନେକ ବ୍ୟବସ୍ଥାକୁ ସୁଗମ କରିଛନ୍ତି। ଆଇନଗତ ବିବାଦକୁ କମ୍ କରିବା ପାଇଁ ମାଲିକାନା ଅଧିକାର ଏବଂ ଗ୍ରୁପ୍ କ୍ୟାପ୍ଟିଭ୍ ବ୍ୟବସ୍ଥା ସମ୍ବନ୍ଧୀୟ ନିୟମ ସ୍ପଷ୍ଟ କରାଯାଇଛି। ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକୁ ଏକ ଫ୍ଲାଟ୍ ଉପରେ ଭାରୀ ଶୁଳ୍କ ଆଦାୟ କରିବାକୁ ରୋକିବା ପାଇଁ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଯେତେବେଳେ ଏହାର କ୍ୟାପ୍ଟିଭ୍ ସ୍ଥିତି ଯାଞ୍ଚ ଅଧୀନରେ ଅଛି, ମାଲିକାନା ଅଧିକାର ପରିଭାଷାରେ ଏବେ ସ୍ପଷ୍ଟ ଭାବରେ ସହାୟକ କମ୍ପାନୀ ଏବଂ ହୋଲ୍ଡିଂ କମ୍ପାନୀଗୁଡ଼ିକ ଅନ୍ତର୍ଭୁକ୍ତ। Bureau report, journalist pen.